ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ମୁଁ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ ନେଇ ଆସିଛି, geography related top 53 question. ଆଶା କରୁଛି ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବାରେ ଏହି ଭିଡ଼ିଓଟି ଆପଣଙ୍କୁ ସହଯୋଗ କରିବ ଏବଂ ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରନ୍ତୁ। ଭିଡ଼ିଓର ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ନିଶ୍ଚିନ୍ତ ଭାବେ କରନ୍ତୁ। ପିଲାମାନେ, ଆସନ୍ତୁ କାଳ ବିଳମ୍ବ ନକରି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ଏବଂ ତାର ଉତ୍ତର ମଧ୍ୟ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ କ'ଣ ଦିଆହେଇଛି ଦେଖନ୍ତୁ। ନିମ୍ନୋକ୍ତ କେଉଁ ମହାଦେଶଟି ଗୋଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନଥିଲା? କ'ଣ ପଚାରିଛି ପିଲାମାନେ? ନିମ୍ନୋକ୍ତ କେଉଁ ମହାଦେଶଟି ଗୋଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନଥିଲା? ପିଲାମାନେ, ଆପଣମାନେ ଜାଣନ୍ତି ଯେ ପୂର୍ବରୁ ସବୁ ମହାଦେଶ ଗୁଡ଼ିକ ଆପଣଙ୍କର ପାଞ୍ଜିଆ ନାମରେ ନାମିତ ଥିଲା ଏବଂ ସବୁ ମହାସାଗର ଗୁଡ଼ିକ ମିଶି ପାନ୍ଥାଲାସା ନାମରେ ନାମିତ ଥିଲା। ଧୀରେ ଧୀରେ ପରବର୍ତ୍ତୀ ସମୟରେ କ'ଣ ଦେଖାଗଲା ନା, ପାଞ୍ଜିଆରେ ଏକ ଅଗଭୀର ସମୁଦ୍ର ସୃଷ୍ଟି ହେଲା। ତାର ନାଁ କ'ଣ ଥିଲା ପିଲାମାନେ? ମନେ ରଖିବେ, ଟେଥିସ୍ ଥିଲା। ଟେଥିସ୍ ସାଗର ସୃଷ୍ଟି ହେଲା, ଯାହାଦ୍ୱାରା କ'ଣ ହେଲା? ଆପଣଙ୍କର ଟେଥିସ୍ ସାଗରର ଉତ୍ତରରେ ଥିବା ଭୂଖଣ୍ଡକୁ ଆଙ୍ଗାରଲ୍ୟାଣ୍ଡ ବୋଲି କୁହାଗଲା। ମନେ ରଖିବେ, ଟେଥିସ୍ ସାଗରର ଉତ୍ତରରେ ଯେଉଁ ଭୂଖଣ୍ଡଟା ରହିଛି ତାହାକୁ ଆଙ୍ଗାରଲ୍ୟାଣ୍ଡ କୁହାଯାଏ ଏବଂ ଦକ୍ଷିଣରେ ଥିବା ଭୂଖଣ୍ଡକୁ ଗୋଣ୍ଡୱାନା ଲ୍ୟାଣ୍ଡ ବୋଲି କୁହାଯାଏ। ବୁଝିହେଉଛି ପିଲାମାନେ? ଏବଂ ଆପଣଙ୍କର ଉତ୍ତର ଆମେରିକା, ୟୁରୋପ, ଏସିଆ ଆଦି ମିଶିକି ଆଙ୍ଗାରଲ୍ୟାଣ୍ଡ ଗଠିତ ହୋଇଥିଲା। ପରବର୍ତ୍ତୀ ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଭାରତ ମାଳଭୂମି ମିଶି ଆପଣଙ୍କର ଗୋଣ୍ଡୱାନା ଲ୍ୟାଣ୍ଡ ତିଆରି ହୋଇଥିଲା। ତ ଆପଣଙ୍କୁ ସେ ପ୍ରଶ୍ନ ପଚାରିଛି, ନିମ୍ନୋକ୍ତ କେଉଁ ମହାଦେଶଟି ଗୋଣ୍ଡୱାନା ଲ୍ୟାଣ୍ଡରେ ଅନ୍ତର୍ଭୁକ୍ତ ନଥିଲା? ତ ଆପଣଙ୍କର ଉତ୍ତର ହେଉଛି ଏସିଆ। ଏସିଆ ହେଉଛି କ'ଣ ଗୋଣ୍ଡୱାନା ଲ୍ୟାଣ୍ଡରେ ଥିଲା କିରେ? ନୁହେଁ ନା, ତାହା ଥିଲା ଆଙ୍ଗାରଲ୍ୟାଣ୍ଡରେ ଥିଲା ଏସିଆ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆଯାଇଛି। ଅଶ୍ମର ଅର୍ଥ କ'ଣ? ଅଶ୍ମର ଅର୍ଥ ହେଉଛି ପିଲାମାନେ ଶିଳା। ଶିଳାକୁ ଆପଣଙ୍କ ଅଶ୍ମ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆଯାଇଛି। ଅଶ୍ମମଣ୍ଡଳ ଭୂପୃଷ୍ଠରୁ ପ୍ରାୟ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? 300 kilometre, 200 kilometre, 100 kilometre, 50 kilometre. ଆପଣଙ୍କର ସଠିକ୍ ଉତ୍ତର ହେଉଛି କେତେ? 50 କିଲୋମିଟର। ବୁଝି ହେଉଛି ପିଲାମାନେ? କିନ୍ତୁ ସମୁଦ୍ର ଭାଗରେ ଏହାର ମୋଟାଇ ହେଉଛି 5 କିଲୋମିଟର ପର୍ଯ୍ୟନ୍ତ। ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆଯାଇଛି। ଭୂକମ୍ପ କେନ୍ଦ୍ରରୁ କେତେ ପ୍ରକାରର ତରଙ୍ଗ ସୃଷ୍ଟି ହୋଇଥାଏ? ଆପଣଙ୍କର ତିନି ପ୍ରକାରର ତରଙ୍ଗ ସୃଷ୍ଟି ହୋଇଥାଏ। କ'ଣ? ଅନୁଦୈର୍ଘ୍ୟ, ଅନୁପ୍ରସ୍ଥ ଓ ଉଲମ୍ବ ତରଙ୍ଗ ଭାଗରେ ବିଭକ୍ତ କରାଯାଇଛି। ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆଯାଇଛି। ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ନିମ୍ନୋକ୍ତ କେଉଁଟି ସୃଷ୍ଟି ହୁଏ? ସ୍ତୂପ ପର୍ବତ, you ଉପତ୍ୟକା, ଭି ଉପତ୍ୟକା, ଗ୍ରସ୍ତ ଉପତ୍ୟକା। ତ ଆପଣଙ୍କର ସଠିକ ଉତ୍ତର ହେଉଛି ଗ୍ରସ୍ତ ଉପତ୍ୟକା। ମନେ ରଖନ୍ତୁ ପିଲାମାନେ, ଭୂମି ରୂପକୁ ଆପଣଙ୍କର ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ। ତ ଆପଣଙ୍କର ପ୍ରଥମ ଶ୍ରେଣୀକୁ, ଦ୍ୱିତୀୟ ଶ୍ରେଣୀକୁ, ତୃତୀୟ ଶ୍ରେଣୀ ଉଭୟକୁ ଦୁଇ ଦୁଇ ଶ୍ରେଣୀ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଶ୍ରେଣୀରେ ଆପଣଙ୍କ ରହିଲେ କିଏ? ଗୋଟିଏ ହେଲା ମହାଦେଶ ଏବଂ ଦ୍ୱିତୀୟ ହେଉଛି ମହାସାଗର। ମହାଦେଶ ଓ ମହାସାଗର ଆପଣଙ୍କର ପ୍ରଥମ ଶ୍ରେଣୀରେ ରହିଲେ। ଦ୍ୱିତୀୟ ଶ୍ରେଣୀରେ ଆପଣଙ୍କ ରହିଲେ, ଗୋଟିଏରେ ରହିଲେ ପର୍ବତ ରହିଲେ, ମାଳଭୂମି ରହିଲେ, ସମତଳ ଭୂମି ରହିଲେ। ଦ୍ୱିତୀୟରେ ରହିଲେ ମହିଷପାନ, ମହିଢାଲୁ, ମହାସାଗର। ବୁଝି ହେଉଛି? ଏବଂ ତୃତୀୟରେ ଆପଣଙ୍କର ରହିଲେ ବିଭିନ୍ନ ପ୍ରକାର ଉପତ୍ୟକା, ନଦୀ ବାଙ୍କ, ତ୍ରିକୋଣ ଭୂମି, ଅଶୋକାକୃତି ହ୍ରଦ ଏବଂ ଏପଟେ ରହିଲେ ଆପଣଙ୍କର ନଦୀ ଗଣ୍ଡ, ସାମୁଦ୍ରିକ ଗଣ୍ଡ ଇତ୍ୟାଦି ଗୁଡ଼ିକ ରହିଲେ। ତ ଆପଣଙ୍କୁ ପ୍ରଶ୍ନ ପଚାରିଛି ପିଲାମାନେ, କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମି ରୂପ? ତ ଆପଣଙ୍କର ଉତ୍ତର ହେଉଛି ମହିଷପାନ।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କ ପାଇଁ, ମହାଦେଶରେ ନିମ୍ନୋକ୍ତ କେଉଁ ଭୂମି ରୂପଟି ଦେଖାଯାଏ ନାହିଁ? ମହାଦେଶରେ କେଉଁ ଭୂମି ରୂପଟି ଦେଖାଯାଏ ନାହିଁ? ପର୍ବତ, ମହୀସୋପାନ, ମାଳଭୂମି, ସମତଳ ଭୂମି। ତ ଆପଣଙ୍କର ମହୀସୋପାନ ଦେଖାଯାଏ ନାହିଁ। ସଠିକ ଉତ୍ତର ହେଉଛି ମହୀସୋପାନ। ଏବଂ ବାଦ ବାକି ପର୍ବତ, ମାଳଭୂମି, ସମତଳ ଭୂମି ଏଗୁଡ଼ିକ ମହାଦେଶରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଏକ ତୃତୀୟ ଶ୍ରେଣୀ ଭୂମି ରୂପ ନୁହେଁ? ତୃତୀୟ ଶ୍ରେଣୀର ଭୂମି ରୂପ ନୁହେଁ। ନିମଜ୍ଜିତ ନଦୀଗଣ୍ଡ, ଉପତ୍ୟକା, ତ୍ରିକୋଣଭୂମି, ମାଳଭୂମି। ତ ଆପଣଙ୍କର ମାଳଭୂମି ତୃତୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ। ମାଳଭୂମି ହେଉଛି ଦ୍ୱିତୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆଯାଇଛି, ନିମ୍ନୋକ୍ତ କେଉଁଟି ବାହ୍ୟ ଶକ୍ତି ଅନ୍ତର୍ଭୁକ୍ତ ନୁହେଁ? କ'ଣ ପଚାରିଛି ପିଲାମାନେ? ନିମ୍ନୋକ୍ତ କେଉଁଟି ବାହ୍ୟ ଶକ୍ତି ଅନ୍ତର୍ଭୁକ୍ତ ନୁହେଁ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତ ଆପଣଙ୍କର ଉତ୍ତର ହେଲା ପିଲାମାନେ ପର୍ବତ ଗଠନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନୋକ୍ତ କେଉଁ ମହାଦେଶଟି ଆଙ୍ଗାରଲ୍ୟାଣ୍ଡରେ ଅନ୍ତର୍ଭୁକ୍ତ ନଥିଲା? ଅପସନ୍ ଏ ଆପଣଙ୍କ ଦିଆହେଇଛି ଉତ୍ତର କୋରିଆ, ବି ଏସିଆ, ୟୁରୋପ, ଡି ଆଫ୍ରିକା। ଆପଣଙ୍କର ଉତ୍ତର ହେଉଛି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି, ପର୍ବତ ଢାଲୁରେ ହିମବାହ ଦ୍ୱାରା ସୃଷ୍ଟି ଆରାମ ଚୌକି ସଦୃଶ ଭୂମି ରୂପକୁ କ'ଣ କୁହାଯାଏ? ଆପଣଙ୍କ ସର୍କ କୁହାଯିବ, ଅପସନ୍ ବିରେ ଗ୍ରାଭା କୁହାଯିବ, ଅପସନ୍ ସିରେ you ଉପତ୍ୟକା ଏବଂ ଅପସନ୍ ଡିରେ ଗ୍ରାବରେଖା କୁହାଯାଇଛି। ତ ଆପଣଙ୍କର ସର୍କ କୁହାଯାଏ। କ'ଣ କୁହାଯାଏ? ସର୍କ ବୋଲି କୁହାଯାଏ। ପର୍ବତ ଢାଲୁରେ ହିମବାହ ଦ୍ୱାରା ସୃଷ୍ଟି ଆରାମ ଚୌକି ସଦୃଶ ଭୂମି ରୂପକୁ ସର୍କ ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ନୋଟ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆଯାଇଛି, ନିମ୍ନୋକ୍ତ କେଉଁ ଜଳପ୍ରପାତଟି ପୃଥିବୀର ଉଚ୍ଚତମ ଜଳପ୍ରପାତ ଅଟେ? ଆପଣଙ୍କର ସଠିକ ଉତ୍ତର ହେଉଛି ଆଞ୍ଜେଲ। ଭେନେଜୁଏଲା ଅନ୍ତର୍ଗତ ଆଞ୍ଜେଲ ଜଳପ୍ରପାତଟି ଆପଣଙ୍କର ଉଚ୍ଚତମ ଜଳପ୍ରପାତ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆଯାଇଛି, ନିମ୍ନୋକ୍ତ ପର୍ବତ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ସ୍ତୂପ ପର୍ବତ? Option A Alps, option B Rocky, option C Andes, option D Satpura. ଆପଣଙ୍କର ଉତ୍ତର ହେଉଛି ସାତପୁରା। ସାତପୁରା ଏକ କ'ଣ ସ୍ତୂପ ପର୍ବତ ଅଟେ। ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସମୁଦ୍ର ପତନରୁ କେତେ ଉଚ୍ଚତାରେ ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ? ଅପସନ୍ ଦିଆଯାଇଛି 300 ମିଟରରୁ ଅଧିକ, 300 ମିଟର ବା ତାଠାରୁ କମ୍, 400 ମିଟର ବା ଅଧିକ, 400 ମିଟର ବା ତାଠାରୁ କମ୍। ତ ଆପଣଙ୍କର ଉତ୍ତର ହେଉଛି 300 ମିଟର ବା ତାଠାରୁ କମ୍ ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ଆପଣଙ୍କର ସମତଳ ଭୂମି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି, ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ନିମ୍ନୋକ୍ତ କେଉଁ ପର୍ବତ ସୃଷ୍ଟି ହୋଇଥାଏ? ଅପସନ୍ ଏ ଆପଣଙ୍କୁ ଦିଆହେଇଛି ସ୍ତୂପ ପର୍ବତ, ଅପସନ୍ ବି ଭଙ୍ଗିଳ ପର୍ବତ, ଅପସନ୍ ସି ଆଗ୍ନେୟ ପର୍ବତ, ଅପସନ୍ ଡି ସଞ୍ଚୟଜାତ ପର୍ବତ। ଲାଭା ଦ୍ୱାରା ଯେଉଁ ପର୍ବତ ସୃଷ୍ଟି ହୁଏ ତାହା ହେଉଛି ଆପଣଙ୍କର ଆଗ୍ନେୟ ପର୍ବତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇନଥାଏ? ଅପସନ୍ ଏ ଅଗ୍ନି ଉଦ୍ଗୀରଣ, ଅପସନ୍ ବି ପର୍ବତ ଗଠନ, ଅପସନ୍ ସି ଭୂମିକମ୍ପ, ଅପସନ୍ ଡି ଭୂସ୍ଖଳନ। ଉତ୍ତର ହେଉଛି ପର୍ବତ ଗଠନ। ତ୍ୱରିତ ଚଳନ ବା ହଠାତ୍ ଚଳନ ଦ୍ୱାରା ଆପଣଙ୍କର ପର୍ବତ ଗଠନ ହୋଇନଥାଏ। ଏହା ଏକ ମନ୍ଥର ପ୍ରକ୍ରିୟା ଅଟେ। ବାଦ ବାକି ଆପଣଙ୍କର ଭୂଚଳନ କୁହନ୍ତୁ, ଭୂମିକମ୍ପ କୁହନ୍ତୁ, ଅଗ୍ନି ଉଦ୍ଗୀରଣ କୁହନ୍ତୁ, ଏଗୁଡ଼ିକ ଆପଣଙ୍କର ତ୍ୱରିତ ଚଳନ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରଭାବିତ ହୋଇଛି? Option A Mahanadi, option B Narmada, option C Kaveri, option D Ganga. ତ ଆପଣଙ୍କର ସଠିକ ଉତ୍ତର ହେଉଛି ନର୍ମଦା ନଦୀ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ପାନ୍ଥାଲାସା। ପାନ୍ଥାଲାସା ତ ଆପଣଙ୍କୁ କେବେ ହେବ ନାହିଁ, କାହିଁକି ତା ମହାସାଗରକୁ ନେଇ ଗଠିତ ହୋଇଥିଲା, ନୁହେଁ କି? ଆଙ୍ଗାରଲାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡ, ପାଞ୍ଜିଆ। ପାଞ୍ଜିଆ କ'ଣ ସବୁ ମହାଦେଶକୁ ନେଇ ଗଠିତ ହୋଇଥିଲା। ବାଦ ବାକି କ'ଣ ରହିଲେ? ଆଙ୍ଗାରଲ୍ୟାଣ୍ଡ ରହିଲେ ଏବଂ ଗଣ୍ଡୱାନା ଲ୍ୟାଣ୍ଡ ରହିଲେ। ଏ ଦୁଇଟା ଭିତରୁ ଉତ୍ତର କ'ଣ ହେବ ପିଲାମାନେ? ମୁଁ ଆଲୋଚନା କରିଥିଲି, କ'ଣ ହେବ? ତ ଆପଣଙ୍କର ଉତ୍ତର ହେବ ସି, ଆଙ୍ଗାରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଆଉ ଥରେ କହୁଛୁ ପ୍ରଶ୍ନଟି, ଏହା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ। ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଉପକେନ୍ଦ୍ର, କେନ୍ଦ୍ର, ଗ୍ରସ୍ତ ଉପତ୍ୟକା, ଗ୍ରୀବାପଥ। ଆପଣଙ୍କର କେନ୍ଦ୍ର ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ନଦୀ ଉପତ୍ୟକାରେ ଦେଖାଯାଏ, ବି ପାର୍ବତ୍ୟ ଭୂମିରେ, ସି ମରୁଭୂମିରେ, ଡି ସମତଳ ଭୂମି। ତ ସଠିକ ଉତ୍ତର ହେଉଛି ଆପଣଙ୍କର ନଦୀ ଉପତ୍ୟକା ମାନଙ୍କରେ ଅଶ୍ୱଖୁରାକୃତି ହ୍ରଦ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ନଦୀ, ପବନ, ହିମବାହ, ଭୂତଳ ଜଳ। ଆପଣଙ୍କର କ'ଣ? ପବନ ଦ୍ୱାରା ସୃଷ୍ଟି ହୁଏ। ଏହା ମରୁଭୂମିରେ ଦେଖାଯାଇଥାଏ। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଠି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ଅପସନ୍ ଦିଆହେଇଛି ପିଲାମାନେ, ବେଳାଭୂମି, ପ୍ଲାବନ ଭୂମି, ସି ତ୍ରିକୋଣଭୂମି, ଡି ପ୍ରାକୃତିକ ବନ୍ଧ। ତ ଆପଣଙ୍କର ବେଳାଭୂମି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ। ବୁଝି ହେଉଛି? ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ଲାଇକ୍ ନିଶ୍ଚିନ୍ତ ଭାବେ କରନ୍ତୁ ପିଲାମାନେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି ଆପଣଙ୍କ ପାଇଁ, ପଟ୍ୟୁବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ଶୀର୍ଷ ଦେଶ, ମଧ୍ୟଦେଶ, ପାଦଦେଶ, ବହୁ ଦୂରରେ। ଆପଣଙ୍କର ପାଦଦେଶରେ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କ ପାଇଁ କ'ଣ ଦିଆଯାଇଛି, ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ତାକୁ ଆପଣଙ୍କର ଅଦୃଶ୍ୟ ଉପତ୍ୟକା ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଅଦୃଶ୍ୟ ଉପତ୍ୟକା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦିଆହେଇଛି, ନିମ୍ନୋକ୍ତ କେଉଁ ଭୂମିରୂପଟି ନଦୀର କାର୍ଯ୍ୟ ଦ୍ୱାରା ସୃଷ୍ଟି ହୋଇ ନାହିଁ? ଆପଣଙ୍କର ଜଳପ୍ରପାତଟି ସୃଷ୍ଟି ହୋଇ ନାହିଁ, ବାଦ ବାକି ସବୁ କ'ଣ ସୃଷ୍ଟି ହୋଇଛି। ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ କ'ଣ ଦିଆଯାଇଛି ଦେଖନ୍ତୁ, 23.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖା ଠାରୁ 23.5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ମଧ୍ୟରେ ନିମ୍ନୋକ୍ତ କେଉଁ ତାପମଣ୍ଡଳଟି ଆପଣଙ୍କର ଅବସ୍ଥିତ? ଆପଣଙ୍କର ଗ୍ରୀଷ୍ମମଣ୍ଡଳ ଅବସ୍ଥିତ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସମୁଦ୍ର ପତନରେ ବାୟୁଚାପ କେତେ? 1008 ମିଲିବାର, 1013 ମିଲିବାର, 1015 ମିଲିବାର, 1020 ମିଲିବାର। ତ ଆପଣଙ୍କର ଉତ୍ତର ହେବ 1013 ମିଲିବାର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି, ନିରକ୍ଷ ଶାନ୍ତ ବଳୟରେ ବାୟୁମଣ୍ଡଳର ଅବସ୍ଥା କିପରି ଥାଏ? ସଠିକ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ବାୟୁମଣ୍ଡଳ ଶାନ୍ତ ଥାଏ ଏବଂ ଚଳନ ଶୂନ୍ୟ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି, ବାତାବର୍ତ୍ତକୁ ଚୀନ ଉପକୂଳରେ କ'ଣ କୁହାଯାଏ? ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ଧ୍ୟାନ ଦେଇକି ନୋଟ୍ କରନ୍ତୁ ଏବଂ ଶୁଣନ୍ତୁ। ତାକୁ ଆପଣଙ୍କର ଟାଇଫୁନ୍ ବୋଲି କୁହାଯାଏ। ବାତାବର୍ତ୍ତ ଚୀନ ଉପକୂଳକୁ ଆପଣଙ୍କର କ'ଣ କୁହାଯାଏ? ଟାଇଫୁନ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 1999 ମସିହା ଅକ୍ଟୋବର 29 ତାରିଖରେ ଆମ ରାଜ୍ୟରେ ସଂଗଠିତ ମହାବାତ୍ୟାରେ କେତେ ଲୋକ ବିପନ୍ନ ହୋଇଥିଲେ? ଆପଣଙ୍କର 13 ଲକ୍ଷ ଲୋକ ବିପନ୍ନ ହୋଇଥିଲେ। ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦିଆଯାଇଛି, ସମୁଦ୍ର ପତନରେ ବାୟୁଚାପ କେତେ? ତ ଆପଣଙ୍କର ସଠିକ ଉତ୍ତର ହେଉଛି 1013 ମିଲିବାର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆଯାଇଛି ଆପଣଙ୍କ ପାଇଁ, ନିରକ୍ଷ ଶାନ୍ତ ବଳୟରେ ବାୟୁମଣ୍ଡଳର ଅବସ୍ଥା କିପରି ଥାଏ? ବାୟୁମଣ୍ଡଳ ସର୍ବଦା ଶାନ୍ତ ଏବଂ ଚଳନଶୀଳ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାତାବର୍ତ୍ତକୁ ଚୀନ ଉପକୂଳରେ କ'ଣ କୁହାଯାଏ? ଆପଣଙ୍କର ଟାଇଫୁନ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, 1999 ମସିହା ଅକ୍ଟୋବର 29 ତାରିଖରେ ଆମ ରାଜ୍ୟରେ ସଂଗଠିତ ମହାବାତ୍ୟାରେ କେତେ ଲୋକ ବିପନ୍ନ ହୋଇଥିଲେ? 13 ଲକ୍ଷ ଲୋକ ବିପନ୍ନ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ସ୍ତର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ? ତ ଆପଣଙ୍କର ଉତ୍ତର ହେଉଛି ଥର୍ମୋସ୍ଫିୟର ଏବଂ ଥର୍ମୋସ୍ଫିୟର ଅନ୍ୟ ନାମ ହେଉଛି ଆପଣଙ୍କର ଆୟନସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର ଅନ୍ୟ ନାମ ହେଉଛି ଓଜନସ୍ଫିୟର। ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ମହାଦେଶରେ ଜଳବାୟୁକୁ କେଉଁ ଜଳବାୟୁ କୁହାଯାଏ? ତାକୁ ଆପଣଙ୍କର କ୍ରାନ୍ତୀୟ ମୌସୁମୀ ଜଳବାୟୁ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାୟୁମଣ୍ଡଳର ବିଭିନ୍ନ ସ୍ତର ପୃଥିବୀ ପୃଷ୍ଠରୁ କେଉଁ କ୍ରମରେ ଯାଇଛି? ଅପସନ୍ ନମ୍ବର ବି ଦେଖନ୍ତୁ ସଠିକ୍ ଉତ୍ତର। ପ୍ରଥମେ ରହିଛି ଆପଣଙ୍କର ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି। ସମୁଦ୍ର ପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି? ଆପଣଙ୍କର 1600 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତରଟି ବିମାନ ଚଳାଚଳ ପାଇଁ ଅନୁକୂଳ ହୋଇଥାଏ? ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ବିମାନ ଚଳାଚଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆଯାଇଛି। ନିମ୍ନୋକ୍ତ କେଉଁଟି ସ୍ଥାନୀୟ ବାୟୁ ପ୍ରବାହର ଅନ୍ତର୍ଭୁକ୍ତ ନୁହେଁ? ତ ଆପଣଙ୍କର ହରିକେନ୍ ହେଉଛି ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆଯାଇଛି ପିଲାମାନେ, ବୃଷ୍ଟିପାତ କେତେ ପ୍ରକାରର? ବୃଷ୍ଟିପାତ ଆପଣଙ୍କର ତିନି ପ୍ରକାରର। ଗୋଟିଏ ହେଉଛି ଶୈଳତକ୍ଷେପ ବୃଷ୍ଟିପାତ ଏବଂ ଅନ୍ୟଟି ହେଉଛି ପରିଚଳନଗତ ବୃଷ୍ଟିପାତ ଏବଂ ଅନ୍ୟଟି ହେଉଛି କ'ଣ? ବାତାବର୍ତ୍ତ ଜନିତ ବୃଷ୍ଟିପାତ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦିଆଯାଇଛି ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରଶ୍ନ ଦିଆଯାଇଛି ପିଲାମାନେ, ଭୂପୃଷ୍ଠରୁ କେତେ ଉଚ୍ଚତା ମଧ୍ୟରେ ବିସ୍ତୃତ ମେଘକୁ ମଧ୍ୟମେଘ ବୋଲି କୁହାଯାଏ? ଆପଣଙ୍କର 2 କିଲୋମିଟରରୁ 6 କିଲୋମିଟର ଭିତରେ ଥିବା ମେଘକୁ ଆପଣଙ୍କର ମଧ୍ୟମେଘ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆଯାଇଛି। ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ପ୍ରବାହିତ ଉଷ୍ଣ ଓ ଶୁଷ୍କ ଜଳବାୟୁକୁ କ'ଣ କୁହାଯାଏ? ଆପଣଙ୍କର ଚିନୁକ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଚିନୁକ। ମନେ ରଖିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଠାରେ ଟ୍ରପୋସ୍ଫିୟର ଉଚ୍ଚତା ସର୍ବାଧିକ? ଆପଣଙ୍କର ବିଷୁବ ଅଞ୍ଚଳରେ ଟ୍ରପୋସ୍ଫିୟର ଉଚ୍ଚତା ସର୍ବାଧିକ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଯୋଡ଼ିଟି ଅସମ୍ପର୍କିତ? ସ୍ଥାନୀୟ ବାୟୁକୁ ଲୁ କୁହାଯାଏ ଆପଣଙ୍କର, ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ଦେଖନ୍ତୁ, ସାମୟିକ ବାୟୁକୁ ମୌସୁମୀ ବାୟୁ କୁହାଯାଏ? ନୁହେଁ, ସାମୟିକ ବାୟୁକୁ ଆପଣଙ୍କର ମୌସୁମୀ ବାୟୁ ବୋଲି କୁହାଯାଏ ନାହିଁ। ତେଣୁ ଆପଣଙ୍କର ଅସମ୍ପର୍କିତ ହେଉଛି ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି। ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ସ୍ପଷ୍ଟ ହେଉଥିବା ଲଘୁଚାପ ବଳୟକୁ କ'ଣ କୁହାଯାଏ? ଉପମେରୁ ଦେଶୀୟ ଲଘୁଚାପ ବଳୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପୃଥିବୀ ପୃଷ୍ଠରେ କେତୋଟି ଲଘୁଚାପ ବଳୟ ରହିଛି? ଅପସନ୍ ଏରେ ଦିଆହେଇଛି 2, ଅପସନ୍ ବିରେ 3 ଦିଆହେଇଛି। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି 3ଟି ଲଘୁଚାପ ବଳୟ ରହିଛି ପିଲାମାନେ। ବୁଝି ହେଉଛି ନା? 3ଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କ ପାଇଁ, ଥର୍ମୋସ୍ଫିୟର କେତେ କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବିସ୍ତୃତ? ଆପଣଙ୍କର ସଠିକ୍ ଉତ୍ତର ହେଉଛି 80 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର ପାଇଁ, କେଉଁ ସ୍ତରରେ ହିଲିୟମ ଓ ଉଦଜାନ ଗ୍ୟାସ୍ ରହିଛି? Option A exosphere, option B thermosphere, option C mesosphere, option D troposphere ଦିଆହେଇଛି। କ'ଣ ଆପଣଙ୍କର ଏକ୍ସୋସ୍ଫିୟରରେ ଉଦଜାନ ଓ ହିଲିୟମ ପରି ହାଲୁକା ଗ୍ୟାସ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କ ପାଇଁ, ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତରରେ ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଘଟିଥାଏ? ତ ଆପଣଙ୍କର ଟ୍ରପୋସ୍ଫିୟର ଏଗୁଡ଼ିକ ସବୁ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତରର ଓଜୋନ ଗ୍ୟାସ୍ ଥାଏ? କ'ଣ ହେବ ପିଲାମାନେ? ଟ୍ରପୋସ୍ଫିୟରରେ ଥାଏ, ଷ୍ଟ୍ରାଟୋସ୍ଫିୟରରେ ଥାଏ, ମେସୋସ୍ଫିୟରରେ ଥାଏ ନା ଥର୍ମୋସ୍ଫିୟରରେ ଥାଏ? ତ ଆପଣଙ୍କର ଷ୍ଟ୍ରାଟୋସ୍ଫିୟରରେ ଥାଏ ଓଜୋନ ଗ୍ୟାସ୍। ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର ପାଇଁ, ବାୟୁମଣ୍ଡଳର ଯବକ୍ଷାରଜାନର ପରିମାଣ ଶତକଡ଼ା କେତେ ଭାଗ? ଶତକଡ଼ା ହେଉଛି ଆପଣଙ୍କର 78 ଭାଗ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାୟୁମଣ୍ଡଳର ବାହ୍ୟ ସ୍ତରଟିର ନାମ କ'ଣ? ବାୟୁମଣ୍ଡଳର ବାହ୍ୟତମ ସ୍ତର ହେଉଛି ଆପଣଙ୍କର ଏକ୍ସୋସ୍ଫିୟର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ କେଉଁ ଗ୍ୟାସ୍ ଯୋଗୁଁ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଆପଣଙ୍କର ଅଙ୍ଗାରକାମ୍ଳ ଦ୍ୱାରା ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି, ପୃଥିବୀ ପୃଷ୍ଠରେ ଜୀବଜଗତ ଓ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ କେତେ? ତ ଆପଣଙ୍କର 0.011%। ବୁଝିହେଉଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି, ପୃଥିବୀର ବାରିମଣ୍ଡଳ ବା ଜଳଭାଗ କେତେ ଅଞ୍ଚଳରେ ପରିବ୍ୟାପ୍ତ? ତ ଆପଣଙ୍କର 36 କୋଟି ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ନୋଟ୍ କରିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ଦେଉଛି, ଭୂତ୍ୱକ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ? କମେଣ୍ଟସରେ ଜଣାନ୍ତୁ ପିଲାମାନେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ସିଟି ବିଏଡ଼୍ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବାକୁ ସହଯୋଗ କରିବ। ଏମିତିକା ଆମର ପ୍ରତ୍ୟେକ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।